ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଶିବଙ୍କ ଉପରେ କାଳୀ ଦଣ୍ଡାୟମାନର ରହସ୍ୟ କ'ଣ, କ'ଣ ପାଇଁ ଶିବଙ୍କ ଉପରେ କାଳୀ ଦଣ୍ଡାୟମାନ ହୋଇଥିଲେ। ଏ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଣୁ ବନ୍ଧୁଗଣ, ଜାଣିବା ଯେ ଶିବଙ୍କ ଉପରେ କାଳୀ ଦଣ୍ଡାୟମାନ ହେବାର ରହସ୍ୟ କ'ଣ। ଏହା ବହୁତ ପୌରାଣିକ କାରଣ ସବୁ ରହିଛି। ଏହାକୁ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସବୁ ହିନ୍ଦୁ ଦେବାଦେବୀମାନଙ୍କ ମୂର୍ତ୍ତି ରହିଛି, ତାହା କାଳ୍ପନିକ କିମ୍ବା ମନଗଢ଼ା ନୁହଁ। ପ୍ରତି କ୍ଷେତ୍ରରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ତାହା ହୋଇପାରେ କିମ୍ବା ବୈଜ୍ଞାନିକ କାରଣ ବି ହେଇପାରେ। ଏହିପରି କାଳୀ ମୂର୍ତ୍ତି ମଧ୍ୟ ରହସ୍ୟପୂର୍ଣ୍ଣ। ଶିବ ଓ କାଳୀ ଜଣେ ବ୍ରହ୍ମସ୍ୱରୂପୀ, ଅନ୍ୟ ଜଣେ ମାୟା ସ୍ୱରୂପିଣୀ। ବ୍ରହ୍ମ ମାୟା ଶକ୍ତି ହେଲେ ସଂସାରରେ ଗୋଟିଏ କାମ ହୁଏ। କାଳୀ ପୂଜା ହେଉଛି କର୍ମବାଦର ପୂଜା। ଏଣୁ ଶିବଙ୍କ ଉପରେ କାଳୀ ବିଦ୍ୟମାନ, କାରଣ ଶକ୍ତିବିହୀନ ଶିବ ଶବ ଅଟନ୍ତି। ଏଣୁ ବିନା କାଳୀରେ ଶିବ ଶକ୍ତିହୀନ। ଏଣୁ ଶିବଙ୍କ ଉପରେ କାଳୀ ଦଣ୍ଡାୟମାନ ହୋଇଥାନ୍ତି।